ଏବେ ଆସାମ ଗସ୍ତରେ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଦ୍ୱିତୀୟ ଦିନରେ ଆଜି ଆସାମ ଗସ୍ତରେ ଦୁଇଟି ଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଗୋଟିଏ ଚିତ୍ର ହେଉଛି ଯେ ଆସାମ ଗସ୍ତରେ ଯେତେବେଳେ ଯାଇଥିଲେ ପ୍ରିୟଙ୍କା ଗାନ୍ଧୀ ସେଠାକୁ, ସେଠାରେ ଏକ ମିଟିଂ କରିଥିଲେ ବା ଗୋଟେ ସଭା ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଚା ବାଗାନ ବା ଚା ବଗିଚାକୁ ଯାଇଥିଲେ ଏବଂ ସେଠାରେ ସେ ଚା ତୋଳୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଅର୍ଥାତ୍ ଯେମିତି ଆମେ ଅନେକ ସମୟରେ ଦେଖିଛେ ଯେ ଚା ବଗିଚାରେ ଯେଉଁମାନେ କାମ କରନ୍ତି, ଯେଉଁ ଶ୍ରମିକମାନେ, ଆଉ ଏଇଟା ବି ଦେଖିଛେ ଯେ ଆସାମରେ ଯେତେବେଳେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଚା ବଗିଚାରେ କାମ କରୁଥିବା ଯେଉଁ ଶ୍ରମିକମାନେ ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ଅନେକ ସମୟରେ ଏହି ସମୟରେ ମୁଦ୍ଦା ଉଠେ ବା ପ୍ରସଙ୍ଗ ଉଠିଥାଏ ନିର୍ବାଚନ ସମୟରେ। ତେବେ ଏଇ ପ୍ରସଙ୍ଗକୁ ନେଇକି ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଶ୍ରମିକମାନେ ଏଠି କାମ କରନ୍ତି, ତାଙ୍କ ସହିତ ମିଶିକି ପ୍ରିୟଙ୍କା ଗାନ୍ଧୀ ଯିଏକି ଚା ପତ୍ର ତୋଳିଥିଲେ, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ ଏଇ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ପରିବାର ବର୍ଗକୁ ଭେଟିଥିଲେ ପ୍ରିୟଙ୍କା ଗାନ୍ଧୀ। ସେଇ ପରିବାର ଲୋକଙ୍କ ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ। ଏହି ସମୟରେ ସେ ପରିବାରରେ ଥିବା ସବୁଠୁ କୁନି ସଦସ୍ୟ, ଅର୍ଥାତ୍ ଗୋଟେ ଛୋଟ ଛୁଆକୁ କୋଳରେ ଧରିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଦେଖନ୍ତୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଛୋଟ ଛୁଆଟିକୁ କୋଳକୁ ନେଉଛନ୍ତି, କାଖଉଛନ୍ତି ଏବଂ ତାକୁ ଧରୁଛନ୍ତି। ଏଇ ଫଟୋଟି ଆଜି ଦିନ ତମାମ ଭାଇରାଲ ହେଇଥିଲା। ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି। ଗୋଟିଏ ଚିତ୍ର ହେଉଛି ଚା ବଗିଚାର, ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି ସେଇ ଶ୍ରମିକଙ୍କ ଘରର ଚିତ୍ର, ଯେ ପ୍ରିୟଙ୍କାଙ୍କ କୋଳରେ କେମିତି କୁନି ଛୁଆଟି ରହିଛି, ସେ କୁନି ଛୁଆଟିକୁ ଧରିଛନ୍ତି ହାତରେ ଏବଂ ଆଲୋଚନା କରୁଛନ୍ତି ସେଇ ଶ୍ରମିକ ପରିବାର ସହିତ। ଆପଣମାନେ ଜାଣିଛନ୍ତି ଯେ ଆସାମରେ ଯେହେତୁ ନିର୍ବାଚନ ରହିଛି ଆଗକୁ, ତେଣୁକରି ବର୍ତ୍ତମାନ ସମୟରେ ଜୋରଦାର ହେଇଛି ପ୍ରଚାର। ଆଉ ଏହାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦୁଇ ଦିନିଆ, ଯାହାକି ତାଙ୍କର ଆଜି ଦ୍ୱିତୀୟ ଦିନ ଥିଲା ଆସାମ ଗସ୍ତର, ଏବଂ ସେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିଜର ଯାହା ସେ ପ୍ରଚାର କରୁଥିଲେ। ତେବେ ତାଙ୍କ କୋଳରେ ଏଇ କୁନି ଛୁଆଟିର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେ କିଭଳି କୁନି ଛୁଆଟିକୁ କାନ୍ଧରେ ଧରିଛନ୍ତି, ତାକୁ ଥାପୁଡ଼ଉଛନ୍ତି ଏବଂ ପରିବାର ବର୍ଗ ସହିତ ମଧ୍ୟ ସେ ଆଲୋଚନା କରୁଛନ୍ତି ଏବଂ କୋଳରେ ଏଇ କୁନି ଛୁଆଟିକୁ ଧରିଛନ୍ତି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଛୋଟ ପିଲାଟି ସହିତ ମଧ୍ୟ ସେ ଖେଳୁଥିବାର ଦୃଶ୍ୟ ନଜରକୁ ଆସିଛି ଏବଂ ପିଲାଟି ମଧ୍ୟ ହସୁଛି। ତ ଏଇ ଯେଉଁ ଚିତ୍ର ଆଜି ଦିନ ତମାମ ଏଇ ଚିତ୍ରଟି ଭାଇରାଲ ହେଇଛି। ଏହା ହେଉଛି ସେଇ ଶ୍ରମିକଙ୍କ ଘର, ଯେଉଁମାନେ ଆସାମର ଚା ବଗିଚାରେ କାମ କରନ୍ତି। ଏଇ ପରିବାର ବର୍ଗ ସହିତ ସେ ବେଶ କିଛି ସମୟ କଥା ହେଇଥିଲେ। ଏଇ ପରିବାର ବର୍ଗ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, କ'ଣ ତାଙ୍କର ସମସ୍ୟା ରହିଛି ସେ ବାବଦରେ ମଧ୍ୟ କହିଥିଲେ। ତ ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିତାଇଥିଲେ ପ୍ରିୟଙ୍କା ଗାନ୍ଧୀ। ତେବେ ସବୁଠୁ ଆଜି ଆକର୍ଷଣ ଥିଲା ଏଇ କୁନି ଛୁଆଟି ସହିତ ପ୍ରିୟଙ୍କାଙ୍କର ଯାହା ଫଟୋ ବା ଭିଡ଼ିଓଟି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯାହାକି ତେଜପୁରରେ ପ୍ରିୟଙ୍କା ଦ୍ୱିତୀୟ ଦିନ ଗସ୍ତରେ ପହଞ୍ଚିଥିଲେ, ଚା ବଗିଚାକୁ ଯାଇଥିଲେ। ଆଉ ସେଇ ଚା ବଗିଚାରେ ଯେମିତି ଚା ବଗିଚାରେ ଶ୍ରମିକମାନେ ମୁଣ୍ଡରେ ଟୋକେଇ ନେଇ ଚା ତୋଳିଥାନ୍ତି, ଠିକ୍ ସେ ସେମିତି ଚା ପତ୍ର ତୋଳିଥିଲେ। ଏହାପରେ ସେ ଆସିଥିଲେ ଯେଉଁ ଚା ବାଗାନରେ ଯେଉଁମାନେ କାମ କରନ୍ତି, ଚା ତୋଳନ୍ତି ଯେଉଁମାନେ, ଯେଉଁ ଶ୍ରମିକମାନେ, ତାଙ୍କ ପରିବାର ବର୍ଗକୁ ସେ ଭେଟିଥିଲେ। ଦୁଇଟି ଚିତ୍ର, ଗୋଟିଏ ହେଉଛି ଚା ବଗିଚାରେ ମୁଣ୍ଡରେ ଟୋକେଇ ବାନ୍ଧି ଚା ପତ୍ର ଯେଉଁ ଥାଏ ତାକୁ ତୋଳୁଛନ୍ତି ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ ସେହି ଶ୍ରମିକମାନଙ୍କ ସହିତ ମିଶିକି। ଆଉ ଗୋଟିଏ ପଟେ ହେଉଛି ସେଇ ଶ୍ରମିକଙ୍କ ଘରକୁ ଯାଇଥିଲେ ଏବଂ ଘରର ସବୁଠାରୁ କୁନି ସଦସ୍ୟ ଛୋଟ ଛୁଆଟିକୁ କୋଳକୁ ନେଇଥିଲେ ବା ତାକୁ ଧରିଥିଲେ କୋଳରେ ଏବଂ ପରିବାର ବର୍ଗଙ୍କ ସହିତ କିଛି ସମୟ ବିତାଇଥିଲେ, ଆଲୋଚନା କରିଥିଲେ, ଛୋଟ ଛୁଆଟି ସହିତ ଖେଳିଥିଲେ। ତ ଯେହେତୁ ବର୍ତ୍ତମାନ ସମୟରେ ଆସାମରେ ନିର୍ବାଚନ ରହିଛି, ପ୍ରଚାର ଜୋରଦାର ହେଉଛି, ଆଉ ପ୍ରତିଥର ଆମେ ଦେଖିଛୁ ଯେତେବେଳେ ଆସାମ ନିର୍ବାଚନ ଆସେ, ସେତେବେଳେ ଚା ବଗିଚା ଆଉ ଶ୍ରମିକଙ୍କ ପ୍ରସଙ୍ଗ ଉଠିଥାଏ। ତେବେ ସେଇ ପ୍ରସଙ୍ଗକୁ ଆଧାର କରି ଯାହାକି ଆଜି ସଭା କରିଥିଲେ, ପରବର୍ତ୍ତୀ ସମୟରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆମେ ଦେଖିଲୁ ଯେ ଚା ବଗିଚାରୁ ଚା ତୋଳୁଥିଲେ, ଆଉ ତାପରେ ସେଇ ଯେଉଁ ଶ୍ରମିକ ରହିଛନ୍ତି ତାଙ୍କ ପରିବାର ବର୍ଗ ସହିତ ସେ ଆଲୋଚନା କରିଥିଲେ, ଛୋଟ ଛୁଆକୁ କୋଳରେ ଧରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି।